ସଂସଦରେ ଅନାସ୍ଥା ପ୍ରସ୍ତାବରେ ଚର୍ଚ୍ଚା ପୂର୍ବରୁ କଂଗ୍ରେସର ଶକ୍ତି ବୃଦ୍ଧି। ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ଲୋକସଭା ସେକ୍ରେଟେରିଏଟ୍ ରାହୁଲଙ୍କ ସଭ୍ୟପଦ ପୁନଃସ୍ଥାପିତ କରିବା ପରେ ଲୋକସଭାକୁ ଆସିଛନ୍ତି ରାହୁଲ। 134 ଦିନ ପରେ ସଂସଦ ଅଧିବେଶନରେ ଭାଗ ନେଇଛନ୍ତି ରାହୁଲ। ଲୋକସଭାରେ ପ୍ରବେଶ ପୂର୍ବରୁ ଇଣ୍ଡିଆ ମେଣ୍ଟର ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ସଂସଦରେ ପ୍ରବେଶ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ୱାୟନାଡ ସାଂସଦ। ପରେ କଂଗ୍ରେସ ସଂସଦୀୟ ପାର୍ଟି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ସଂସଦ ପରିସର କାର୍ଯ୍ୟାଳୟରେ ଆଲୋଚନା କରିଥିଲେ। ଏହାସହ ରାହୁଲ ନିଜ ଟ୍ୱିଟର ହ୍ୟାଣ୍ଡଲରେ ପୁଣି ଥରେ ସାଂସଦ ବୋଲି ଅପଡେଟ୍ କରିଛନ୍ତି। ରାହୁଲଙ୍କ ସଂସଦ ପ୍ରତ୍ୟାବର୍ତ୍ତନକୁ ସ୍ୱାଗତ କରିଛନ୍ତି କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ।
We're very happy that they have taken a decision early morning today, and therefore he can attend the Lok Sabha and for the rest of the week. We are happy that the Speaker took the decision.
हम राहुल गांधी जी को कंग्रेचुलेट करते हैं और स्पीकर साहब का भी धन्यवाद करते हैं कि उन्होंने कोई विलंब नहीं किया और राहुल गांधी जी की सदस्यता को रिस्टोर किया है।
ରାହୁଲ ଲୋକସଭା ସାଂସଦ ପଦ ଫେରିପାଇବା ପରେ କଂଗ୍ରେସ ଶିବିରରେ ଖୁସିର ଲହରୀ ଖେଳିଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାଂସଦଙ୍କୁ ମିଠା ଖୁଆଇ ଖୁସି ମନାଇଥିଲେ। ଏବେ ରାହୁଲ ପୁଣି ନିଜ ବଙ୍ଗଳାକୁ ଫେରିବା ନେଇ ଆଶା ବଢ଼ିଛି। ସେପଟେ ରାହୁଲ ସଭ୍ୟପଦ ଫେରି ପାଇବା ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ବିଜେପିର ମୁଖା ଖୋଲିଯାଇଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ବିଜେପି ନେତାମାନେ ରଚିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଅନ୍ୟପଟେ ବିଜେପି କହିଛି, ଦଣ୍ଡାଦେଶ ସ୍ଥଗିତ ରହିଛି, ମାମଲାର ଶୁଣାଣି ଏବେ ବି ବାକି।
वो अपना आप में पूरे देश के अंदर एक मैसेज गया है। एक षड्यंत्र अंतर्गत जब से राहुल गांधी जी ने भारत जोड़ो यात्रा शुरू करी, कामयाब हुई, उसे घबरा करके भारतीय जनता पार्टी के नेताओं ने जो षड्यंत्र किया, किस प्रकार लोकसभा की सदस्यता से निष्कासित हो, और मैं समझता हूं कि ये षड्यंत्र बीजेपी का जो घबरा के किया था उन्होंने, पूरे देश के अंदर इसके अंदर बीजेपी एक्सपोज हो गई है।
सुप्रीम कोर्ट के माननीय न्यायाधीश ने अपने विवेक का उपयोग करते हुए उस सजा पर रोक लगाई है, उनको बरी नहीं किया है, रोक मात्र लगाई है। एक ऐसा सजायाफ्ता व्यक्ति जिसकी सजा पर कुछ समय के लिए रोक लगी है, रोक लगाने मात्र को ही जीत के रूप में दिखाना और उसका स्वागत करना और लोकतंत्र के मंदिर में उसका स्वागत करना, मैं मानता हूं कि ये अत्यंत दुर्भाग्यपूर्ण है।
ମୋଦି ସରନେମ୍ ମାମଲାରେ ମାର୍ଚ୍ଚ 23 ତାରିଖରେ ରାହୁଲଙ୍କୁ ଦଣ୍ଡାଦେଶ କରିଥିଲେ ସୁରତ ସେସନ୍ସ କୋର୍ଟ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ନିଜର ଲୋକସଭା ସାଂସଦ ପଦ ହରାଇଥିଲେ ରାହୁଲ, ଛାଡ଼ିଥିଲେ ସରକାରୀ ବଙ୍ଗଳା। ଗୁଜରାଟ ହାଇକୋର୍ଟ ମଧ୍ୟ ତଳକୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ଜୁଲାଇ 15 ତାରିଖରେ ଗୁଜରାଟ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ। ଅଗଷ୍ଟ 4ରେ ସୁପ୍ରିମକୋର୍ଟ ଦଣ୍ଡାଦେଶ ସ୍ଥଗିତ ରଖି ରାହୁଲଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। Bureau report, Kalinga TV.